ଓଡ଼ିଶା ଖବର ଉପରେ।
ବ୍ଲାକ୍ରୋଜ୍ ଜାହାଜ ବୁଡ଼ିବା ଘଟଣାକୁ ପୁରିଲା 8 ବର୍ଷ। ବ୍ଲାକ୍ରୋଜ୍ ଏବେ ଓଡ଼ିଶା ଖଣି ଲୁଟ୍ର ମୁଖ ସାକ୍ଷୀ। ବ୍ଲାକ୍ରୋଜ୍ର କଳା କାହାଣୀ ଆଉ କ'ଣ କେବେ ଖୋଲିବ? ଜାହାଜ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସଂଗ୍ରହ କରିବାରେ ଫେଲ୍ ମାରିଲେ ତଦନ୍ତ ସଂସ୍ଥା। ବେନାମୀ ଜାହାଜ ବ୍ଲାକ୍ରୋଜ୍ ଜାଲ କାଗଜପତ୍ର ବ୍ୟବହାର କରି କରୁଥିଲା କାରବାର। ବୀମା ଓ ଫିଟନେସ୍ ଭଳି ପ୍ରମାଣପତ୍ର ବି ଥିଲା ନକଲି। ଏପର୍ଯ୍ୟନ୍ତ ଜାହାଜରେ ମାଲିକ କିଏ ଚିହ୍ନଟ କରିବାରେ ପୋଲିସ ଫେଲ୍ କରିଛି। ବନ୍ଦର କର୍ତ୍ତୃପକ୍ଷ ଖାଉଛନ୍ତି ଅଜଣା ଚାଉଳର ଭାତ। ସବୁ ନକଲି କାଗଜପତ୍ରରେ କିପରି କାରବାର କରୁଥିଲା, ତାହା କିପରି ବନ୍ଦର କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ଏହି ପ୍ରଶ୍ନ ଏବେ ସମସ୍ତଙ୍କୁ ଚକିତ କରିଛି। ସୂତ୍ର ଅନୁସାରେ ଗୋଟିଏ ପଟେ 30,000 ଟନ୍ ଲୁହାପଥର ଲୋଡ୍ ହେବା ଯୋଗୁଁ ଭାରସାମ୍ୟ ହରାଇ ବୁଡ଼ିଗଲା ଜାହାଜ। ଏହିଭଳି ହଜାର ହଜାର ବେନାମୀ ଜାହାଜ କାରବାର କରି ଲୁଟି ନେଇଛି ଓଡ଼ିଶାର ଅମୂଲ୍ୟ ସମ୍ପଦ ଖଣିଜକୁ। ଆକଳନ କହୁଛି, ଯେତିକି ଖଣିଜ ଏଭଳି ବେନାମୀ ଜାହାଜରେ ଚାଲାଣ ହୋଇଛି, ଯଦି ସେଇ ଟଙ୍କା ଫେରେ ତେବେ ବିଶ୍ୱର ସବୁଠୁ ଧନୀ ରାଜ୍ୟ ହେବ ଓଡ଼ିଶା। ତେବେ କିଭଳି ଭାବରେ ଖଣି ଲୁଟ୍ କାରବାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜାଣତରେ ଚାଲୁଥିଲା, ତାହା ସ୍ମାରକୀ ଭାବେ ଏବେ ବି ସମୁଦ୍ର ଭିତରେ କଳା କଳାର ପାହାଡ଼ ବ୍ଲାକ୍ ରୋଜ୍ ମୁଖ ସାକ୍ଷୀ ପାଲଟିଛି। ଏବେ ବି ସିବିଆଇ ତଦନ୍ତ ଦାବି ହେଉଛି। ତେବେ ଇତିଶ୍ରୀ ମାମଲା, ଚିଟଫଣ୍ଡ ଭଳି ମାମଲାରେ ସିବିଆଇର ପାରିଲା ପଣିଆରେ ପ୍ରଶ୍ନ ଠିଆ କରିଥିବା ବେଳେ ଅନେକ ପ୍ରଶ୍ନ ଏବେ ବ୍ଲାକ୍ ରୋଜ୍ ପାଇଁ ଠିଆ କରିଛି। ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ପରିବେଶକୁ କିଭଳି ନଷ୍ଟ କରୁଛି, ତାହା ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣା ନାହିଁ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।